ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ଅଛି? ଏହାର ଉତ୍ତର ହେଉଛି ଦୁଇଟି। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। Central Board of Secondary Education 2023 board ପରୀକ୍ଷା ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ସଂଶୋଧନ କରିଛି। ସଂଶୋଧିତ ତାରିଖ ସିଟ୍ ଅନୁଯାୟୀ ଏପ୍ରିଲ 4ରେ ହେବାକୁ ଥିବା ପରୀକ୍ଷା ବର୍ତ୍ତମାନ 27 ମାର୍ଚ୍ଚ 2023ରେ ଅନୁଷ୍ଠିତ ହେବ। 2023 ମସିହାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ସରକାରୀ ୱେବସାଇଟ୍ cbse.gov.in କିମ୍ବା cbse.nic.in ପରିଦର୍ଶନ କରି ପରୀକ୍ଷାର ତାରିଖ ସିଟ୍ ଡାଉନଲୋଡ୍ କରିପାରିବେ। ସିବିଏସ୍ଇ 2023 ତାରିଖ ସିଟ୍ କେବଳ Urdu elective, Sanskrit elective, Carnatic music vocal, Carnatic music male in Carnatic music ପ୍ରତି ଇନ୍ ମୃଦଙ୍ଗମ, ଭାରତର ଜ୍ଞାନ ପରମ୍ପରା ଏବଂ ଅଭ୍ୟାସ, Urdu core, front office operation, ବୀମା, ଭୂତତ୍ତ୍ୱ, ପ୍ରଯୁକ୍ତିବିଦ୍ୟା, ବୈଦ୍ୟୁତିକ ଟେକ୍ନୋଲୋଜି, କର, ଗଣମାଧ୍ୟମ ଅଧ୍ୟୟନ ପାଇଁ ପୁନଃ ସ୍ଥିର ହୋଇଛି। ଦ୍ୱାଦଶ ଶ୍ରେଣୀ ତାରିଖ ସିଟ୍ରେ 4/4/2023ର ପରୀକ୍ଷାକୁ 27/3/2023କୁ ସ୍ଥାନାନ୍ତରିତ କରାଯାଇଛି। ନେକ୍ସଟ ଖବର, ଆଜିକାଲିର ଯୁବପିଢ଼ି ପାଠ ପଢ଼ି ବେକାର ହୋଇ ବସିଛନ୍ତି। ଯଦି ଆପଣ ଡିଗ୍ରୀ କରି ବେରୋଜଗାର ହୋଇ ବସିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆଉ ଯଦି ଆପଣ ରେଳବାଇ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ 1785 ପଦବୀ ଖାଲି ପଡ଼ିଛି। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ rrcser.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 2, 2023 ପର୍ଯ୍ୟନ୍ତ ଚାଲିବ। ଆବେଦନ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15ରୁ 24 ବର୍ଷ ହେବା ଜରୁରୀ। ଅନୁସୂଚିତ ଜାତି ଏବଂ ଜନଜାତି ପ୍ରାର୍ଥୀଙ୍କୁ ବୟସ ସୀମାରେ 5 ବର୍ଷ ରିହାତି ଏବଂ ଓବିସି ପ୍ରାର୍ଥୀଙ୍କୁ 3 ବର୍ଷ, ଦିବ୍ୟାଙ୍ଗଙ୍କୁ 10 ବର୍ଷ ରିହାତି ମିଳିବ। ଇଚ୍ଛୁକ ଥିବା ପ୍ରାର୍ଥୀ ଅତିକମରେ ଦଶମ ପାସ୍ କରିବା ସହିତ ବୋର୍ଡ଼ରେ 50% ମାର୍କ ରଖିଥିବା ଜରୁରୀ। ନେକ୍ସଟ ଖବର, ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ସ୍ଥିତି ଅନୁସାରେ ୟୁଜର ପିଛା ହାରାହାରି 18ରୁ 82% ଟାରିଫ ବଢ଼ାଇଛନ୍ତି। 2019 ନଭେମ୍ବରରେ ପ୍ରଥମେ ଭୋଡାଫୋନ୍ ଆଇଡିଆ ଏଭଳି ପଦକ୍ଷେପ ଗ୍ରହଣ କରିଥିଲା। ଏହାପରେ ଏୟାରଟେଲ୍ ଏବଂ ଜିଓ ଟାରିଫ ବଢ଼ାଇଥିଲେ। ଲଗାତାର 5 ବର୍ଷ ପରେ ଏହି ଟାରିଫ ବଢ଼ିଥିଲା। ତେବେ ଡାଟା ଦର ଅତିରିକ୍ତ ଶସ୍ତା ହେଲା। 2014ରେ 1 ଜିବି ଡାଟା ପାଇଁ 269 ଟଙ୍କା ପଡ଼ୁଥିବା ବେଳେ ଏହା 11 ଟଙ୍କାକୁ ଖସି ଆସିଥିଲା। ତେବେ ବର୍ତ୍ତମାନ ଏୟାରଟେଲ୍ ଏହାର entry level mobile plan tariff 57% ବଢ଼ାଇବାକୁ ଯୋଜନା ରଖିଛି। 28 ଦିନିଆ ମୋବାଇଲ ସର୍ଭିସ ପ୍ଲାନ୍ର ଦର ହରିୟାଣା ଏବଂ ଓଡ଼ିଶାରେ 57% ବୃଦ୍ଧି କରି 155 ଟଙ୍କା କରିଛି। ସାରା ଦେଶରେ ଟାରିଫ ବଢ଼ାଇବା ଉପରେ ବିଚାର କରାଯିବ ବୋଲି କମ୍ପାନୀର ଜଣେ ଅଧିକାରୀ କହିଛନ୍ତି। ନେକ୍ସଟ ଖବର, ଆଧାର ବ୍ୟବହାର ସମୟରେ ଅଧିକ ସତର୍କ ରହିବା ପାଇଁ ଅନୁରୋଧ କରିଛି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ। ଏହା ସହ ବ୍ୟାଙ୍କ ଖାତା, ପାନ୍ କିମ୍ବା ପାସପୋର୍ଟ ପରି ଅନ୍ୟ ପରିଚୟ ପତ୍ରର ବ୍ୟବହାର ପରି ଏହାର ବ୍ୟବହାର ସମୟରେ ମଧ୍ୟ ସତର୍କ ରହିବା ଦରକାର ବୋଲି ପ୍ରାଧିକରଣ କହିଛି। ଆଧାର ନମ୍ବର ଜାରି କରୁଥିବା ୟୁଆଇଡିଏଆଇ କହିଛି ଯେ ଦେଶବାସୀଙ୍କୁ ନିଜର ଆଧାର କାର୍ଡ କିମ୍ବା ଏହାର କୌଣସି ଫଟୋକପିକୁ ବାହାରେ ଛାଡ଼ିବା ଠିକ୍ ନୁହେଁ। ଏହା ସହ ସୋସିଆଲ ମିଡିଆ ଏବଂ ଅନ୍ୟ ସାର୍ବଜନୀନ ସ୍ଥାନରେ ନିଜର ଆଧାର ନମ୍ବର ସେୟାର କରିବା ଠାରୁ ଦୂରେଇ ରହିବା ଦରକାର। ଏହା ସହ ପ୍ରାଧିକରଣ କହିଛି ଯେ ଆଧାର କ୍ରମିକ ସଂଖ୍ୟାର ବ୍ୟବହାର କରିବା ସମୟରେ ମୋବାଇଲ ଫୋନକୁ ଆସୁଥିବା ଆଧାର ଓଟିପି କୌଣସି ଅଜଣା ବ୍ୟକ୍ତିଙ୍କୁ ନ ଦିଆଯିବା ଦରକାର। ନେକ୍ସଟ ଖବର, ଇପିଏଫ୍ଓର କେଉଁ ସଦସ୍ୟମାନେ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଅଧିକ ବେତନ ପାଇବାକୁ ଯୋଗ୍ୟ, ସେ ନେଇ ଏକ ସର୍କୁଲାର ଜାରି କରିଛି। ସୁପ୍ରିମକୋର୍ଟଙ୍କ ସେପ୍ଟେମ୍ବର 29 ତାରିଖ ନିର୍ଦ୍ଦେଶ ପାଳନ ପାଇଁ ଇପିଏଫ୍ଓ ଉକ୍ତ ସର୍କୁଲାର ପ୍ରକାଶ କରିଛି। ଏଥିରେ କେଉଁ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ମିଳିବ ଏବଂ ଏଥିପାଇଁ ଅନଲାଇନରେ କିଭଳି ଆବେଦନ କରିହେବ, ସେ ନେଇ ସୂଚନା ଦିଆଯାଇଛି। ଇପିଏଫ୍ଓ ପକ୍ଷରୁ କୁହାଯାଇଛି ଯେ ଯେଉଁ ସଦସ୍ୟମାନେ ପୂର୍ବରୁ ରହିଥିବା 5000 ଏବଂ 6500 ଟଙ୍କା ବେତନ ସୀମାରୁ ଅଧିକ ବେତନ ଉପରେ ପେନ୍ସନ୍ ପାଇଁ ଯୋଗଦାନ ଦେଇଥିଲେ ଏବଂ ଅଧିକ ପେନ୍ସନ୍ର ବିକଳ୍ପ ଚୟନ କରିଥିଲେ, ସେମାନେ ଏହି ସୁବିଧା ପାଇବେ। ସୁପ୍ରିମକୋର୍ଟଙ୍କ ନଭେମ୍ବର 4 ତାରିଖ ରାୟ ଅନୁଯାୟୀ କେଉଁମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି, ସେ ସମ୍ପର୍କରେ ମଧ୍ୟ ସର୍କୁଲାରରେ ସୂଚନା ଦିଆଯାଇଛି। ପୂର୍ବ ସଂଶୋଧିତ ସ୍କିମ୍ର ପାରା 11 ଅଧୀନରେ କୌଣସି ବିକଳ୍ପ ଚୟନ ନ କରି ଯେଉଁମାନେ 2014 ସେପ୍ଟେମ୍ବରର 1 ପୂର୍ବରୁ ଅବସର ନେଇଛନ୍ତି, ସେମାନେ ଏଥିପାଇଁ ଯୋଗ୍ୟ ହେବେ ନାହିଁ। ନେକ୍ସଟ ଖବର, ଆଉ କିଛି ମାସ ପରେ ଦେଶର ଚାରିଆଡ଼େ ଉପଲବ୍ଧ ହେବ 5G ସେବା। ହେଲେ ଏହା ସହ ମହଙ୍ଗା ହୋଇଯିବ ମୋବାଇଲ ରିଚାର୍ଜ ଦର। 2023 ଗ୍ରାହକମାନଙ୍କ ପକେଟକୁ ମଧ୍ୟ ଅଧିକ ଫାଙ୍କା କରିବ। ଏହି ବର୍ଷ କମ୍ପାନୀଗୁଡ଼ିକ ପୁଣି ଥରେ ରିଚାର୍ଜ ମୂଲ୍ୟ ବଢ଼ାଇବେ ବୋଲି କୁହାଯାଇଛି। 2023ରେ ଟେଲିକମ୍ କ୍ଷେତ୍ରରେ ପ୍ରାୟ 1.25 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଟେଲିକମ୍ ସଚିବ କେ ରାଜାରମଣ କହିଛନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକରେ ପରିଚାଳନା ଖର୍ଚ୍ଚ କିଭଳି କମ୍ ହୋଇପାରିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ। 5G network ବିକାଶ କରିବା ଲାଗି ରିଲାଏନ୍ସ ଜିଓ 2 ଲକ୍ଷ କୋଟି ଟଙ୍କା ବ୍ୟୟ କରିବ ବୋଲି କହିଛି। ସେଥିରୁ ପ୍ରାୟ 88,000 କୋଟି ଟଙ୍କାରେ କମ୍ପାନୀ 5G spectrum କିଣିଛି। ଏହା ଆଉ 1.12 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବା ବାକି ଅଛି। ସେହିପରି ଏୟାରଟେଲ୍ ପ୍ରାୟ 28,000 କୋଟି ଟଙ୍କା ନିବେଶ କରିବାକୁ ଯାଉଥିବା ବେଳେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ 16,000 କୋଟି ଟଙ୍କା ନିବେଶ କରିବ। ନେକ୍ସଟ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡର ନିୟମକୁ ସରକାର ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ କର୍ମଚାରୀମାନେ ଆର୍ଥିକ ବର୍ଷରେ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଜିପିଏଫ୍ ହେଉଛି ପିପିଏଫ୍ ପରି ଏକ ଯୋଜନା, ଯେଉଁଥିରେ କେବଳ ସରକାରୀ କର୍ମଚାରୀ ଯୋଗଦାନ କରିପାରିବେ। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ନିୟମ 1960 ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପାଣ୍ଠିରେ ଟଙ୍କା ରଖିବା ପାଇଁ କୌଣସି ଉପର ସୀମା ସ୍ଥିର କରାଯାଇ ନାହିଁ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ନିୟମ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ବେତନର 1% ରଖିପାରିବେ। କିନ୍ତୁ ଏହାପରେ 15 ଜୁନ୍ 2022ରେ ଏକ ସରକାରୀ ବିଜ୍ଞପ୍ତି ମାଧ୍ୟମରେ ଏହି ନିୟମଗୁଡ଼ିକ ପରିବର୍ତ୍ତନ କରାଯାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଆର୍ଥିକ ବର୍ଷ ମଧ୍ୟରେ ଜିପିଏଫ୍ ଆକାଉଣ୍ଟରେ 5 ଲକ୍ଷରୁ ଅଧିକ ଟଙ୍କା ନିବେଶ କରିପାରିବେ ନାହିଁ। ନେକ୍ସଟ ଖବର, କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ ଏଏସ୍ଆଇ ଏବଂ ହେଡ୍ କନେଷ୍ଟବଳ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ crpf.gov.inର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 4 ଜାନୁଆରୀରୁ ଆରମ୍ଭ ହେବ। ଏହା ବ୍ୟତୀତ ପ୍ରାର୍ଥୀମାନେ ଆହୁରି ମଧ୍ୟ ଏହି ଲିଙ୍କ ସିଆର୍ପିଏଫ୍ ନିଯୁକ୍ତି 2023 ନୋଟିଫିକେସନ୍ ପିଡିଏଫ୍ ମାଧ୍ୟମରେ ଆପଣ ଅଫିସିଆଲ ବିଜ୍ଞପ୍ତି ମଧ୍ୟ ଯାଞ୍ଚ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 1458ଟି ପଦବୀ ପୂରଣ ହେବ। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 74 ଟଙ୍କା 30 ପଇସା ଓ 1 କିଲୋ ପ୍ରତି ଦାମ ଅଛି 74,300 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି 5060 ଟଙ୍କା ଓ 10 ଗ୍ରାମ ପ୍ରତି ଦାମ ଅଛି 50,600 ଟଙ୍କା। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ପୃଥିବୀର ଲବଣତମ ସାଗର କ'ଣ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲିଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।